ସେଲିଫି ପଏଣ୍ଟ ଆମ ଲଭ୍ ବାଲେଶ୍ୱର ଉଦ୍ଘାଟିତ। ସୂଚନାରୁ ପ୍ରକାଶ, ଦୀର୍ଘ ଦିନର ଅପେକ୍ଷା ପରେ ସହରର ଆକର୍ଷଣୀୟ ସେଲିଫି ପଏଣ୍ଟ ଆମ ଲଭ୍ ବାଲେଶ୍ୱର ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଅବକାରୀ, ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସେଲ୍ଫି ପଏଣ୍ଟକୁ ଉଦ୍ଘାଟନ କରିଥିଲେ। ଏଥିରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ, ପୌରାଧ୍ୟକ୍ଷା ସବିତା ସାହୁ, ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସେଲ୍ଫି ପଏଣ୍ଟ ବାଲେଶ୍ୱର ସହରର ଗାରିମା ଓ ସୌନ୍ଦର୍ଯ୍ୟ ବୃଦ୍ଧିରେ ବେଶ୍ ସହାୟକ ହୋଇପାରିଛି ବୋଲି କହିଥିଲେ। ବାଲେଶ୍ୱର ସମେତ ଓଡ଼ିଶାର କଳା ଓ ସଂସ୍କୃତିକୁ ଏହି ସେଲ୍ଫି ପଏଣ୍ଟରେ ସ୍ଥାନିତ କରାଯାଇଥିବା ବେଳେ ଜିଲ୍ଲାବାସୀ ତଥା ବାହାରୁ ଆସୁଥିବା ଲୋକଙ୍କ ପାଇଁ ଏହା ଏକ ଆକର୍ଷଣୀୟ ସ୍ଥଳୀ ହେବ ବୋଲି ମନ୍ତ୍ରୀ ମତପ୍ରକାଶ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।
ଯେ ଆମ ବାଲେଶ୍ୱର ଭାବରେ ଯେଉଁଟା ଆଜି ଉଦ୍ଘାଟିତ ହେଲା, ଏ ଗୋଟେ ଆକର୍ଷଣୀୟ ବ୍ୟବସ୍ଥା ହେଇଛି ବାଲେଶ୍ୱର ମ୍ୟୁନିସିପାଲିଟି ତରଫରୁ। ଏଥିରେ ଆମ ସରକାରଙ୍କ ମୋ ବିଭାଗର ଟୁରିଜିମ୍ ଡିପାର୍ଟମେଣ୍ଟ 25 ଲକ୍ଷ ଟଙ୍କା, 25 ଲକ୍ଷ ଟଙ୍କା ଦେଇଛନ୍ତି ଆଉ ମ୍ୟୁନିସିପାଲିଟିରୁ 10 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି, ଯେଉଁଥିପାଇଁ କି ଏଇଭଳି କାର୍ଯ୍ୟକ୍ରମ ଗୋଟେ ହେଇଛି। ଏବଂ ଏଠି କେତେବେଳେ ଅବସର ସମୟରେ ଲୋକମାନେ ଆସିକରି ଏହାର ଆନନ୍ଦ ଭରପୁର ଭାବରେ ନେଇପାରିବେ ଏଇ ଜାଗାରେ। ଏବଂ ପ୍ରତିମୂର୍ତ୍ତି ବି ସବୁ ରଖାହେଇଛି, ଠାକୁରଙ୍କର ବିଭିନ୍ନ ପ୍ରତିମୂର୍ତ୍ତି ରଖାହେଇଛି ଆଉ ଅନ୍ୟାନ୍ୟ ବ୍ୟବସ୍ଥା ବି ଅଛି, ଯେଉଁଠିକି ଏ ପରିବାର ନେଇକି, ଛୁଆ ପିଲାଙ୍କୁ ନେଇକି ଟିକେ ଆନନ୍ଦ ଅନୁଭବ କରିପାରିବେ ସମସ୍ତେ। ଆଉ ବାଲେଶ୍ୱର ସହରରେ ଏଭଳି ଗୋଟେ ଆବଶ୍ୟକତା ଥିଲା, ଆଜି ସେଇ ଆବଶ୍ୟକତା ପୂରଣ ହେଇଛି। ମୁଁ ସେଥିପାଇଁ ବାଲେଶ୍ୱର ମ୍ୟୁନିସିପାଲିଟିର ଅଧ୍ୟକ୍ଷା, ଉପାଧ୍ୟକ୍ଷ ଏବଂ ସମସ୍ତ କାଉନସିଲ୍ ବଡ଼ି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବିଶେଷ ଭାବରେ ଏ ମ୍ୟୁନିସିପାଲିଟି ଦାୟିତ୍ୱରେ ଥିବା ଆମର ସଦର ବିଧାୟକ ମାନ୍ୟବର ସ୍ୱରୂପ ଦାସ, ତାଙ୍କରି ଆନ୍ତରିକ ଉଦ୍ୟମ ବି ଏ କାର୍ଯ୍ୟ ପାଇଁ ରହିଛି, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଭାବୁଛି ବାଲେଶ୍ୱର ସହରବାସୀ ନିଶ୍ଚିତ ଭାବରେ ଏଭଳି କାର୍ଯ୍ୟକୁ ସ୍ୱାଗତ କରିବେ, ସମର୍ଥନ କରିବେ ଆଉ ମ୍ୟୁନିସିପାଲିଟି ସମସ୍ତ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବେ।